ସରକାରୀ ବିଦ୍ୟାଳୟ ସାମନ୍ତରାପୁରର ଛାତ୍ରୀ ସୋନାଲିକା ସାହୁ ଆଜି ତିର୍ତ୍ତୋଲ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଏହାର ଶ୍ରେୟ ସାମନ୍ତରାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲେକ ବିହାରୀ ନାୟକ ଏବଂ ଏହାର ସମସ୍ତ ଶିକ୍ଷକ ଯଥା Himanshu sir, Reddy sir, Sujit sir, Sanghamitra madam ଏବଂ ରାଜେନ୍ଦ୍ର ସାର୍, ସମସ୍ତଙ୍କୁ ଏହାର ଶ୍ରେୟ ଦେଉଛି। ସେମାନଙ୍କର ଅଗାଧ ପରିଶ୍ରମ ଏବଂ ଏ ସ୍କୁଲର, ଏ ଗ୍ରାମର ସମସ୍ତ ମୁରବୀମାନଙ୍କର ଏ ସ୍କୁଲ ପ୍ରତି ଯେଉଁ ପ୍ରେରଣା, ସେଥିପାଇଁ ଆଜି ଏ ସ୍କୁଲ ତିର୍ତ୍ତୋଲ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି।
ବହୁତ ଖୁସି। ଟପର ହେବା ପାଇଁ ଯୋଜନା କରିଥିଲୁ ଯେ ଆସିବା ପରେ ଏ ପଦବୀକି କହିଥିଲି ହେଡ଼ମାଷ୍ଟରଙ୍କୁ, ସମସ୍ତ ଷ୍ଟାଫଙ୍କୁ, କେମିତି ଜଣେ ହେଲେ 3 ବର୍ଷ ଭିତରେ ନାଁ କରିବେ ଆମ ସ୍କୁଲ। ସେଇଟା ଆମ ଝିଅ, ଭାଇଙ୍କ ଝିଅ ସୋନାଲି ଦାସ, ସେ ଆମ ଯେଉଁ ଚେଷ୍ଟା, ଯେଉଁ ଲକ୍ଷ୍ୟ ସେ ପୂରଣ କରିଛନ୍ତି।
ଶିକ୍ଷକମାନେ ଅଛନ୍ତି, ସେମାନେ ପିଲାଙ୍କ କେମିତି ପରୀକ୍ଷାରେ ଭଲ ହେବ, କେମିତି ଉନ୍ନତି କରିବେ, ସବୁବେଳେ ଚେଷ୍ଟା କରନ୍ତି ଏବଂ ତା'ର ଗୋଟେ ସୁଫଳ ଆମେ ଏ ବର୍ଷ ପାଇଛୁ ଯେ ଆମ ସ୍କୁଲରୁ A1 ଏ ବର୍ଷ ଗୋଟେ ପିଲା ପାଇଛି ଏବଂ ଆମେ ପରବର୍ତ୍ତୀ ବର୍ଷରେ ଯେମିତି ଅଧିକ A1 ହେବ, ସେ ପାଇଁ ଆମେ ଚେଷ୍ଟା କରିବୁ ଏବଂ ଜନସାଧାରଣଙ୍କ ସହଯୋଗ ନେଇ ଏ ସ୍କୁଲକୁ ଆମେ ଆମ ଜିଲ୍ଲାରେ ପ୍ରଥମ କରିବା ପାଇଁ ଚେଷ୍ଟା କରିବୁ।